ଗୋଟେ ମହିଳା ପୁରୁଷର କାମ ବି କରିପାରୁଛି, ଚାକିରି କରିପାରୁଛି, ତା ସହିତ ଘର କାମ କରିପାରୁଛି, ତା ସହିତ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ପାରୁଛି। ଚାହିଁଲେ ଗୋଟେ ମହିଳା ଘରଟାକୁ ଧ୍ୱଂସ କରିପାରିବ, ଚାହିଁଲେ ଗୋଟେ ମହିଳା ଘରଟାକୁ ଗୋଟେ ସୁନ୍ଦର ମନ୍ଦିର ଭାବରେ ତୋଳିପାରିବ। ତେଣୁ ମହିଳା ହାତରେ ହିଁ ସବୁ। କହନ୍ତି, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ତେଣୁ ମହିଳାମାନେ ଯଦି ଭଲ ଜିନିଷଟା ଗୋଟେ କହିବେ, ଦେଖନ୍ତୁ, ସାମାନ୍ୟ ଗୋଟେ ଝିଅମାନେ ଓଉ ରାଇତା କହିଦେଲେ, ପାମ୍ପଡ଼ କହିଦେଲେ, ତାକୁ କେତେ ଭାଇରାଲ୍ ହେଇକି ସାଙ୍ଗେ ସାଙ୍ଗେ ଆଲବମ୍ ହେଇଗଲା। ସେମିତି ଦେଖିଲେ ତ ମହିଳା ଦିବସ ଆମେ ସବୁଦିନ, ଆମେ ମହିଳାଙ୍କର ସବୁଦିନ ଆମର ମହିଳା ଦିବସ। କିନ୍ତୁ ଏଇ ମହିଳା ଦିବସକୁ ଆମେ ପାଳନ କରୁଛେ, ତାର ଗୋଟେ କିଛି କାରଣ ଅଛି। କାରଣ ବହୁତ ଯେମିତି ଭାବୁଛନ୍ତି, ଯେମିତି ଭାଲେଣ୍ଟାଇନ୍ ଡେ କି ଫାଦର୍ସ ଡେ କି ମଦର୍ସ ଡେ, ସେମିତି ଏଇଭଳିଆ ଦିନ ନୁହଁ। ଇଏ ହେଉଛି କ'ଣ କି 100 ବର୍ଷ ତଳେ ଆମର 1908 ମସିହାରୁ ଯେତେବେଳେ ମହିଳାମାନେ ଘର କଣରେ ରହୁଥିଲେ, କୌଣସି ଅଧିକାର ପାଉନଥିଲେ, ତାଙ୍କର ଯେଉଁ ରାଇଟ୍ସ ସବୁ ଅଛି କିଛି ପାଉନଥିଲେ। ସେମାନେ କ'ଣ ଥିଲେ, ପୁରୁଷ ଡୋମିନେଟ୍ ହେଇକି ମହିଳାମାନେ ରହୁଥିଲେ। ବିଶ୍ୱର ସବୁ ଜାଗାରେ ହିଁ ଡୋମିନେଟ୍ ହେଇକି ରହୁଥିଲେ। ଦେଖନ୍ତୁ, ଯେତେବେଳେ ଗୋଟେ ଲେବର ଯେତେବେଳେ ଗୋଟେ କାମ କରେ, 100 ଟଙ୍କା ପୁରୁଷ ପାଇଲା ବେଳକୁ ଗୋଟେ ମହିଳାକୁ 60 ଟଙ୍କା ଦିଆଯାଏ। ତେଣୁ ପ୍ରତ୍ୟେକ ସ୍ଥଳରେ ମହିଳା ସବୁବେଳେ ଡୋମିନେଟ୍ ହେଇକି ରହେ। ମହିଳାମାନଙ୍କୁ ଘରୁ ବାହାର କରିବାକୁ ଦିଆଯାଏନି, ଓଢ଼ଣା ତଳେ ରୁହାଯାଏ। ମହିଳା ପାଇଁ ଅଲଗା ପରମ୍ପରା ଥିଲା ଆଉ ପୁରୁଷ କେନ୍ଦ୍ରିକ ସବୁବେଳେ ଥିଲା ଆମର ସମାଜ, ମାନେ ବିଶ୍ୱସ୍ତରରେ ମଧ୍ୟ ଥିଲା। ତେଣୁ କିଛି ବର୍ଷ ତଳେ ଆମର ୟୁଏସ୍ରେ 15,000 ଆମର ଶ୍ରମିକମାନେ, ମହିଳା ଶ୍ରମିକମାନେ, ସେମାନେ ଆନ୍ଦୋଳନ କରିଥିଲେ ଯେ ଆମକୁ ସମାନ ଅଧିକାର ଦିଆଯାଉ, ପୁରୁଷ ସହିତ ଆମକୁ ସମାନ ଅଧିକାର ଦିଆଯାଉ ଏବଂ ସମ୍ପତ୍ତିର ଅଧିକାର ଦିଆଯାଉ, ଶିକ୍ଷାଗତ ଅଧିକାର ଦିଆଯାଉ, ଭୋଟ ଦେବା ଅଧିକାର ଦିଆଯାଉ। ଦେଖନ୍ତୁ, ସେତେବେଳେ ଭୋଟ ବି ମହିଳାମାନେ ଦେଉନଥିଲେ। ଆଉ ଯେତେବେଳେ ବି ଭୋଟ ଦିଆଗଲା, ସେତେବେଳେ କାହାକୁ ଦେବୁ ସେ ପୁରୁଷ ହିଁ ବତେଇବ ଯାହାକୁ ଦେବେ। ତେଣୁ ସେ ଅର୍ଥନୈତିକ ଅଧିକାର ନଥିଲା, ଆମର କୌଣସି ଅଧିକାର ନଥିଲା। ତେଣୁ 1908 ଆଉ 9 ପରେ ଗୋଟେ ରିଭଲ୍ୟୁସନ୍ ହେଲା। ରିଭଲ୍ୟୁସନ୍ ପରେ ୟୁଏସ୍ରେ 17,000 ମହିଳା ଶ୍ରମିକମାନେ ଆନ୍ଦୋଳନ କଲେ। ତାପରେ 1917 ମସିହାରେ ରୁଷରେ ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ମହିଳାମାନେ କହିଲେ ଯେ ଆମକୁ ପିସ୍ ଦରକାର ଏବଂ ଖାଦ୍ୟ ଦରକାର, ବ୍ରେଡ଼୍ ଇନ୍ ପିସ୍ ଦରକାର। ତେଣୁ ସେମାନେ କହିଲେ ଆମକୁ ଶାନ୍ତି ଦରକାର ଏବଂ ଖାଦ୍ୟ ଦରକାର। ତେଣୁ ଗୋଟେ ମହିଳା ଠିକ୍ରେ ବି ଖାଇବାକୁ ପାଉନଥିଲା, ମହିଳା ବି ଶାନ୍ତିରେ ଘର ଭିତରେ ରହୁନଥିଲା, ତା ଉପରେ ସବୁ ପ୍ରକାର ଭାଓଲେନ୍ସ କରାଯାଉଥିଲା। ପୁରୁଷ ପ୍ରଧାନ ଦେଶ ସେତେବେଳେ ସବୁବେଳେ ଥିଲା। ତାପରେ ଦେଖନ୍ତୁ, ଆମେ ଯେତେବେଳେ ଆମର ଜଣେ ମହିଳା କ୍ଲାରା ମେନ୍, ସେ ଚାହିଁଥିଲେ ଗୋଟେ ଆମର ଦିବସ ପାଳନ କରାଯାଉ, 17ଟା କଣ୍ଟ୍ରିକୁ ନେଇକି ସେତେବେଳେ ସେଇଟା କରିଥିଲେ। କିନ୍ତୁ ଯେତେବେଳେ ରୁଷର ଆମର ହେଲା 1917 ମସିହାରେ ଯୁଦ୍ଧ ହେଲା, ତାପରେ ଆମର ଏଇ ମାର୍ଚ୍ଚ 8କୁ ପାଳନ କରିବା ପାଇଁ ଡେଟ୍ କରାଗଲା। ସେଠି ଆମର ଗୋଟେ ଥିମ୍ ଥିଲା ଯେ "Celebrating the future, planning for celebrating the past, planning for future." ତେଣୁ ଫ୍ୟୁଚର୍କୁ କ'ଣ ପ୍ଲାନ୍ କରାଯିବ ଆଉ ଆମେ ସେଲିବ୍ରେଟ୍ କରୁଛୁ ପାଷ୍ଟକୁ। ତେଣୁ ଆମେ ତାପରେ ଏଭଳି ଆନ୍ଦୋଳନ କରିବା ଫଳରେ କିଛି କିଛି ମହିଳାମାନେ ଆମେ ଦେଖନ୍ତୁ ବର୍ତ୍ତମାନ ଭୂମିରୁ, ଆକାଶରୁ, ଜଳରେ, ସବୁ ସ୍ତରରେ ମହିଳାମାନେ ବର୍ତ୍ତମାନ ପୁରୁଷ ସହିତ ସମକକ୍ଷ ହେଲେଣି। କିନ୍ତୁ ତଥାପି ଦେଖନ୍ତୁ, ଦକ୍ଷିଣ ଏସିଆରେ ମଧ୍ୟ କିଛି ମହିଳାମାନେ ତାଙ୍କର ପାରିଶ୍ରମିକ ପୁରୁଷ ତୁଳନାରେ କମ୍ ପାଉଛନ୍ତି। ଏବଂ ଦେଖନ୍ତୁ, ସ୍ତ୍ରୀମାନେ କିଭଳି ଜନ୍ମ କରିବେ, କେତେଟା ପିଲା ଜନ୍ମ କରିବେ, ସେଟା ବି ସେଥିପାଇଁ ସ୍ୱାମୀର ସଜେସନରେ ପିଲା ହିଁ ଜନ୍ମ କରିବେ। ତେଣୁ କାହାକୁ ଭୋଟ ଦେବେ? ଆଉ ପୈତୃକ ସମ୍ପତ୍ତିରେ ଆମର ଏବେ ଯାକେ ଅଧିକାର ନାହିଁ କି ଆମର ଏବେ ଯାକେ ଶାଶୁ ଶ୍ୱଶୁର ସମ୍ପତ୍ତିରେ ଅଧିକାର ନାହିଁ ବିଭିନ୍ନ ପ୍ରକାର। ତେଣୁ ଆଇନଗତରେ ବି ଆମେ ବି ବହୁତ ଆଇନ, ବିଭିନ୍ନ ବାଟରେ ଆଇନ ଅଛି, କିନ୍ତୁ ଆଇନ ଠିକ୍ ଭାବରେ ତାକୁ ବର୍ତ୍ତମାନ ଆମେ ଆଇନଗତ ଲଢ଼େଇ ବି ଯେଉଁ କରୁଛୁ, ସେଥିରେ ବି ଆମେ ସକ୍ସେସ୍ ଏବେ ଯାକେ ହେଇନୁ। ତେଣୁ ଆଜି ଯେଉଁଟା ଆମେ ପାଳନ କରୁଛୁ ଯେ ମହିଳା ଆଉ ପୁରୁଷ ଗୋଟେ ରଥର ଦୁଇଟା ଚକ ଭଳି। ତେଣୁ ଆମେ ଚାହୁଁଛୁ ଯେ ଖାଲି ଯେ ପୁରୁଷ ସବୁ କରୁଛି ନୁହଁ, ମହିଳାର ବହୁତ ଅସୁବିଧା ଅଛି। ଦେଖନ୍ତୁ, ମହିଳାର ଅସୁବିଧା ବେଶୀ, ପୁରୁଷର ଅସୁବିଧା କମ୍, ସମସ୍ୟା କମ୍। ସମସ୍ୟା ମହିଳାର ସବୁବେଳେ ବହୁତ। କାହିଁକି ଦେଖନ୍ତୁ, ଗୋଟେ ମହିଳା ରୋଜଗାର କଲେ ମଧ୍ୟ ସେ ଆସିଲେ ଘରେ ରୋଷେଇ କରିବ, ପିଲାମାନଙ୍କ କଥା ବୁଝିବ, ସ୍ୱାମୀ କଥା ବୁଝିବ, ନଣନ୍ଦ ଦିଅର କଥା ବୁଝିବ ନା ତା'ର ଚାକିରି କଲେ ମଧ୍ୟ ତା'ର ସମସ୍ୟା ଅଛି। ଆଉ ଯେଉଁମାନେ ଚାକିରି କରୁନାହାନ୍ତି, ଦେଖନ୍ତୁ, ସେ ମହିଳାମାନଙ୍କର ନା ଦରମା ଅଛି, ନା ଇନକ୍ରିମେଣ୍ଟ ଅଛି, ନା ତାଙ୍କୁ କିଏ ସମ୍ମାନ ଦିଏ? ଦେଖନ୍ତୁ, ସେମାନେ ଗୋଟେ ସକାଳ ପାହିଲେ ସୂର୍ଯ୍ୟ ଭଳିଆ ସକାଳ ପାହିଲେ ପିଲାମାନଙ୍କର କଥା ବୁଝିବେ, ଗୋଟେ କୁକ୍ ହେବେ, ଗୋଟେ ଦରୱାନ ହେବେ, ଗୋଟେ ନର୍ସ ଭଳିଆ ଶାଶୁ ଶ୍ୱଶୁରଙ୍କର ସେବା କରିବେ, ଗୋଟେ କେୟାରଟେକର୍ ଭଳିଆ ନଣନ୍ଦ ଦିଅରଙ୍କର କାମ କରିବେ। ତାପରେ ମଧ୍ୟ ବି କୌଣସି ମହିଳାକୁ କେହି ସମ୍ମାନ ଦେଉନାହାନ୍ତି। ତେଣୁ ଏ ଯେଉଁ 8 ଆମେ ଯେଉଁ ପାଳନ କରୁଛୁ, ଆମେ ଯେଉଁମାନେ ଆଗରୁ ଆମକୁ ଏ ଅଧିକାର ଦେବା ପାଇଁ ସାହାଯ୍ୟ କରିଥିଲେ, ସାମିଲ ହୋଇଥିଲେ, ଆମେ ସେମାନଙ୍କ ପାଇଁ ଆଜି ଏଇଟାକୁ ପାଳନ କରୁଛୁ। ଆମେ ଯେ ଆମକୁ ଆମେ ଆମ ପାଇଁ ଏଠି ପାଳନ କରୁନୁ, ଆମେ ସମ୍ମାନ ଦେଉଛୁ ଯେଉଁମାନେ ଆଜି ଆମକୁ ଘର ଭିତରୁ ଓଢ଼ଣା ତଳୁ କାଢ଼ି ଆମକୁ ସବୁ ସ୍ତରରେ ଆମକୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆମକୁ ଯେଉଁମାନେ ଦିଆଇଛନ୍ତି, ଆମେ ତାଙ୍କୁ ସେଲିବ୍ରେଟ୍ କରିବା ପାଇଁ ଆମେ ଏଇଟା କରୁଛୁ। ପାଷ୍ଟରେ କ'ଣ ହେଇଥିଲା ସେଟାକୁ ସେଲିବ୍ରେଟ୍ କରୁଛୁ, ଆଗକୁ କ'ଣ ହେବ ତା ପାଇଁ ଏଇଟା ସେଲିବ୍ରେଟ୍ ଆମେ କରୁଛୁ। ନାଇଁ, ଦେଖନ୍ତୁ, ସମସ୍ତେ କହୁଛନ୍ତି ଯେ ଆଜିକାଲି ମହିଳା ଯେତିକି ସ୍ୱାଧୀନ ହେଲାଣି, ମହିଳାମାନେ ସେତିକି ଉଦ୍ଧତ ହେଇଗଲେଣି ବୋଲି ଭାବୁଛନ୍ତି। ନାଇଁ, ତା'ର ପରସେଣ୍ଟେଜ୍ ଅଛି। ଦେଖନ୍ତୁ, ମହିଳାମାନେ ସମାନ ହେବେ ବୋଲି ଯେ ଖରାପ ଜିନିଷରେ ସମାନ ହେବାଟା ମୁଁ କହୁନି। ସମାନ ହେବେ ମାନେ ଆମେ ଯେତେବେଳେ ଗୋଟେ ଝିଅ ଜନ୍ମ ହୁଏ, ଦେଖନ୍ତୁ, ପରିବାରରେ ବାପା ମା' ମାନେ ଏତେ ମନ ଦୁଃଖ କରନ୍ତି, କାହିଁକିନା ଝିଅଟା ହେଲା ପରଗତି, ଅନ୍ୟ ଘରକୁ ପଳେଇବ, ତା ପାଇଁ ପଇସା ସରିବ, ବାହାଘରରେ ଖର୍ଚ୍ଚ ହେବ। କିନ୍ତୁ ପୁଅଟେ ଜନ୍ମ ହେଲେ ମିଠା ଫିଠା ଦେଇ ଠାକୁରକୁ ପୂଜା କରି ବଢ଼ିଆ ସେଲିବ୍ରେସନ୍, ପୁଅକୁ ଭଲ ସାର୍ଟ ପ୍ୟାଣ୍ଟ ଦିଅନ୍ତି, ଆଗରୁ ଥିଲା, ଭଲ ସାର୍ଟ ପ୍ୟାଣ୍ଟ ଦିଅନ୍ତି, ଭଲ ଭଲ ଖାଦ୍ୟ ଦିଅନ୍ତି, ଝିଅଟାକୁ ନେଗ୍ଲେକ୍ଟ କରନ୍ତି ସବୁବେଳେ ଆଗରୁ। କିନ୍ତୁ ବର୍ତ୍ତମାନ ଆଉ ସେ ଯୁଗ ନାହିଁ। ବର୍ତ୍ତମାନ ବହୁତ ଡେଭଲପ୍ କଲାଣି। ଗୋଟେ ଗୋଟେ ବାପା ମା' ବି ଗୋଟେ ଗୋଟେ ଝିଅରେ ବି ସେମାନେ ଆଉ ପୁଅକୁ ଖୋଜୁନାହାନ୍ତି। ତେଣୁ ଝିଅ ଆଉ ପୁଅ ଭିତରେ ଫରକ ରଖିବାଟା ହିଁ ଭୁଲ। ଯେଉଁ ଆମର ପୁରୁଷବାଦୀ ଆଉ ନାରୀବାଦୀ ଯେଉଁ ଅଛି, ସେଗୁଡ଼ା ଭୁଲ। ପୁରୁଷବାଦୀ ନ ହଉ କି ନାରୀବାଦୀ ନ ହଉ, ମାନବବାଦୀ ହଉ। ସମସ୍ତେ ଗୋଟେ ଗୋଟେ ମାନବ। ଏଠି ନାରୀବାଦୀ କି ପୁରୁଷବାଦୀ ରଖିବା ନାହିଁ କି ଡୋମିନେଟ୍ ହେଇକି ମହିଳାଙ୍କ ବହୁ ଜାଗାରେ ଦେଖନ୍ତୁ, ଆପଣମାନେ କହୁଛନ୍ତି ଯେ ମହିଳାମାନେ ଉଦ୍ଧତ ହେଇଗଲେଣି। ଦେଖନ୍ତୁ, ସମାଜ ଯେତେବେଳେ ମଡ଼ର୍ଣ୍ଣ ହେଇଗଲାଣି, ଯାହାଫଳରେ ବାହାରକୁ ଆସିକି କିଛି ପରିମାଣରେ ସ୍ତ୍ରୀ ଲୋକ ସମସ୍ତେ ମଡ଼ର୍ଣ୍ଣ ହେଇନାହାନ୍ତି। ବହୁତ ଜାଗାରେ ବି ଏବେ ବି ଦେଖନ୍ତୁ ମହିଳାମାନେ ଡୋମିନେଟ୍ ହେଇକି ଅଛନ୍ତି। ଘରେ ବି ସେଇ ପରମ୍ପରା ଅଛି, ଓଢ଼ଣା ତଳେ ରହିବାର ପରମ୍ପରା ଅଛି। ଆଗ ପୁରୁଷ ଖାଇବେ, ମହିଳା ପଛରେ ଖାଇବେ, ବଳିଲେ ଖାଇବେ, ଆଗତୁରିଆ ଖାଇପାରିବେନି। ବହୁତ ସିଷ୍ଟମ୍ ଏବେ ବି ଗାଁ ମାନଙ୍କରେ ସେ ବ୍ୟବସ୍ଥା ପ୍ରଚଳିତ ହେଇଛି। ଏବେ ବି ଦେଖନ୍ତୁ, ଭୋଟ ଦେଲା ବେଳକୁ ବି ଗୋଟେ ସ୍ତ୍ରୀ ଲୋକଟେ ସରପଞ୍ଚ ହେଉଛି, ଅଥଚ ସେ ଚାଲି ସେ ରାସ୍ତାକୁ ଯାଇପାରୁନି, ତାର ସ୍ୱାମୀ ବୁଝୁଛି। ତାହେଲେ କ'ଣ ଏଠି ସ୍ୱାଧୀନତା ମହିଳା ହେଇଛି? ମହାତ୍ମା ଗାନ୍ଧୀ କହିଥିଲେ, ଯେତେବେଳେ ଗୋଟେ ମହିଳା ରାତି 12ଟାରେ ରାସ୍ତାରେ ଏକାକୀ ଯାଇପାରିବ, ସେତେବେଳେ ହେଲା ମହିଳା ସ୍ୱାଧୀନ ହେଇଛି। ତାହେଲେ ଏବେ ଯାକେ ମହିଳା ସ୍ୱାଧୀନ ହେଇନି। ତେଣୁ ମହିଳାକୁ ସ୍ୱାଧୀନକୁ ହେଲେ ରାତି 12ଟାରେ ଯେତେବେଳେ ଦେଖିବେ ଯେ ଏକା ଚାଲିକି ଯାଇପାରୁଛି, ସେତେବେଳେ ମହିଳା ସ୍ୱାଧୀନ ହେଇଛି। ଆଉ ଯେଉଁ କୋଶ୍ଚିନ୍ କଲେ ପୁରୁଷ, ଦେଖନ୍ତୁ, ପୁରୁଷ ଅଫିସରେ କାମ କଲେ ଆସିଲେ, କିନ୍ତୁ ଗୋଟେ ମହିଳା ପୁରୁଷର କାମ ବି କରିପାରୁଛି, ଚାକିରି କରିପାରୁଛି, ତା ସହିତ ଘର କାମ କରିପାରୁଛି, ତା ସହିତ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ପାରୁଛି। ଚାହିଁଲେ ଗୋଟେ ମହିଳା ଘରଟାକୁ ଧ୍ୱଂସ କରିପାରିବ, ଚାହିଁଲେ ଗୋଟେ ମହିଳା ଘରଟାକୁ ଗୋଟେ ସୁନ୍ଦର ମନ୍ଦିର ଭାବରେ ତୋଳିପାରିବ। ତେଣୁ ମହିଳା ହାତରେ ହିଁ ସବୁ। ତେଣୁ ମହିଳା ସବୁବେଳେ ଦେଖନ୍ତୁ ସହନଶୀଳ, ଧୈର୍ଯ୍ୟବାନ ରହିବା ଦରକାର, ସହନଶୀଳ ରହିବା ଦରକାର। ଆଉ ସମସ୍ତଙ୍କୁ ସ୍ନେହ ମମତା ଦେଇକି ପରିବାରଟାକୁ ଯଦି ଭଲରେ ଗଢ଼ିଲା ମହିଳା, ତାହେଲେ ଆମର ରାଜ୍ୟ ବି ଭଲ ହେବ, ଦେଶ ବି ଭଲ ହେବ, ଆଗେଇବ। ନାଇଁ, ଦେଖନ୍ତୁ, ସେମାନଙ୍କୁ ବି ଦୋଷ ଦେଲେ ବି କିଛି, ମୁଁ ତାଙ୍କ ମାନଙ୍କ ବିରୁଦ୍ଧରେ ମଧ୍ୟ କହିଥିଲି ଆପଣଙ୍କ ଟିଭି ଚ୍ୟାନେଲରେ, କିନ୍ତୁ ଏଠି ମୁଁ କହିନି, ମହିଳାମାନେ ବି କିଛି ପରିମାଣରେ ଉଦ୍ଧତ ହେଇଗଲେଣି। ତ ଦେଖନ୍ତୁ, ସୋସିଆଲ ମିଡ଼ିଆ ଗୋଟେ ଜିନିଷ, କାଲି ଆମେ ଦେଖୁଥିଲୁ ସୋସିଆଲ ମିଡ଼ିଆରେ କିଏ ପାଠ ପଢ଼ୁଛି, କିଏ ଗୀତା ଭାଗବତ ଦେଖୁଛି। ମୁଁ ବି ଆଜି ଦେଖନ୍ତୁ ସକାଳୁ ଦେଖୁଥିଲି ଯେ ଆକ୍ଚୁଆଲି ଆମେ ଯେତେ ଜାଣିଲେ ମଧ୍ୟ ମହିଳା ଦିବସ କାହିଁକି ପାଳନ କରାଯାଏ, କେଉଁଠୁ ଆରମ୍ଭ ହେଇଥିଲା, କେଉଁଠୁ ହେଇଥିଲା, କିନ୍ତୁ ୟୁରୋପରେ କେତେ 15,000 ମହିଳା ନେଇକି କେମିତି ସେମାନେ ରିଭଲ୍ୟୁସନ୍ କରିକି ଆଜି ମହିଳାମାନେ ଆଜି ଏତିକି ବାଟ ଯାଇପାରିଛନ୍ତି, ଅଧିକାର କରିଛନ୍ତି, ସେ ଆମେ ସବୁ ସେଇଠୁ ଆମେ ଦେଖୁଛୁ। ତେଣୁ କିଏ ରିଟାୟାର୍ଡ଼ ମଣିଷ, ସେ ଗୀତା ଭାଗବତ ତା ଭିତରେ ଦେଖୁଛି, ବହୁତ ଜିନିଷ, ବହୁତ ଲୋକ ପିଲା ବି ସେଥିରୁ ପାଠ ପଢ଼ୁଛନ୍ତି। କିନ୍ତୁ ତା ଭିତରେ ଯେଉଁ ମହିଳା ହେଉ କି ପୁରୁଷ ହେଉ, ମୁଁ ଜଣକୁ କାହାକୁ କହିବାକୁ ଚାହୁଁନି, ମହିଳା ହେଉ କି ପୁରୁଷ ହେଉ, ଯେଉଁମାନେ ଏଠି ଆସିକିନି ଯେଉଁ ଖରାପ ପ୍ରବଚନ ଦେଉଛନ୍ତି ବା ଫୋର୍ଥ ଲାଙ୍ଗୁଏଜ୍ ଯେଉଁ ଖରାପ ୱାର୍ଡ଼ ଗୁଡ଼ା କହୁଛନ୍ତି, ଏଠି ସେମାନେ କହୁଛନ୍ତି ପିଲାମାନେ ଫୋନ୍ ଧରନ୍ତୁନି, ପିଲାମାନେ କାନରେ ଇୟରଫୋନ୍ ଦିଅନ୍ତୁ, ଏଇଟା ଭୁଲ କଥା। ଦେଖନ୍ତୁ, ମହିଳାମାନଙ୍କୁ କହୁଛି ଯେ ତମେମାନେ ସବୁ କହନ୍ତି ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ତେଣୁ ମହିଳାମାନେ ଯଦି ଭଲ ଜିନିଷଟା ଗୋଟେ କହିବେ, ଦେଖନ୍ତୁ ସାମାନ୍ୟ ଗୋଟେ ଝିଅମାନେ ଓଉ ରାଇତା କହିଦେଲେ, ପାମ୍ପଡ଼ କହିଦେଲେ, ତାକୁ କେତେ ଭାଇରାଲ୍ ହେଇକି ସାଙ୍ଗେ ସାଙ୍ଗେ ଆଲବମ୍ ହେଇଗଲା। ଗୋଟେ ମହିଳା ସବୁବେଳେ ଘରରେ ପ୍ରଥମେ ଗୋଟେ ଛୁଆର ଟିଚର୍ ହେଲା ମା।
ସେ ଯେତେବେଳେ ଜନ୍ମ ହୁଏ, ଆଗ ମାଆର ମୁହଁଟାକୁ ଦେଖେ, ଆଉ କାନ୍ଦିଲା ବେଳକୁ ସେ ମା ହିଁ କହିକି କାନ୍ଦେ। ତେଣୁ ଗୋଟେ ମା ହିଁ ଚାହିଁଲେ ଦେଶଟାକୁ ଆଗେଇ ଦେବ, ଚାହିଁଲେ ଧ୍ୱଂସ ବି କରିଦେବ। ଗୋଟେ ମହିଳା ପାଇଁ ଦେଖନ୍ତୁ, ଆଜି କହୁଥିଲେ ମହିଳାକୁ ଦାଉ ଦେଉଥିଲେ, ମାନେ ରାମାୟଣ ମହାଭାରତ କହୁଛନ୍ତି, ମହିଳାକୁ ଦରକାର ପଡ଼ିଲେ ଦାଉ ଦେଉଥିଲେ, ମହିଳାକୁ ଦରକାର ପଡ଼ିଲେ ସତୀ ପାଇଁ ସତୀକି ନୁହଁ ବି ନିଆଁରେ ବି ତାଙ୍କୁ ପରୀକ୍ଷା ଦେବାକୁ ପଡ଼ୁଥିଲା। ତେଣୁ ଗୋଟେ ମହିଳା ଯେତେବେଳେ ଗୋଟେ ଜାଗାକୁ ଯାଉଛି, ସବୁବେଳେ ସଣ୍ଠଣାର ସହିତ ଯିବା ଦରକାର। ଏବଂ ଯେତେବେଳେ ମୋବାଇଲକୁ ୟୁଜ୍ ଆମେ ବି କରୁଛୁ, ଗୋଟେ କଥା ଲେଖିବା ଆଗରୁ 100 ଥର ଭାବୁଛୁ, ଗୋଟେ କଥା କହିବାରେ 100 ଥର ଭାବୁଛୁ। ତେଣୁ ଯେଉଁ ମହିଳାମାନେ କହୁଛନ୍ତି ଭାଷା, ତାଙ୍କୁ ଯେଉଁମାନେ ଅନ୍ୟମାନେ ତାଙ୍କୁ କ୍ରିଟିସାଇଜ୍ କରୁଛନ୍ତି ନା, ଏମାନଙ୍କୁ କହୁଛି, ସେମାନେ କହୁଛି, କେହି ସେଭଳି ଭାଷା ଏଠି ୟୁଜ୍ କରନ୍ତୁ ନାହିଁ। କାହିଁକି ନା ପିଲା ଏଠି ସବୁ ବୟସର ବର୍ଗର ଲୋକମାନେ ସେଠି ଅଛନ୍ତି। ବର୍ତ୍ତମାନ ମୋବାଇଲ ଧରିବାକୁ ବି ଆମେମାନେ ସମସ୍ତେ ମାନେ ଲୋକମାନେ ନାଇଁ କମିଗଲାଣି। ଦେଖନ୍ତୁ, ଆଗ ଅପେକ୍ଷା ଗୁଡ଼ାଏ ଲୋକ ଯେଉଁମାନେ କହନ୍ତି ବେମୁରାବ, ଯାହାର ମୁରବୀ ଶୂନ୍ୟ, ଯେଉଁ ମହିଳା କି ଯେଉଁ ପୁରୁଷ ଯାହାର ମୁରବୀ ନଥିବେ କି ଯାହାର ପରିବାରରେ ଭାଇ ଭଉଣୀ ପୁତୁରା ଝିଆରୀ ନଥିବେ, ସେମାନେ ଏଭଳିଆ ଭାଷା ସେମାନେ ପ୍ରୟୋଗ କରିବେ। କାହିଁକିନା ଯାହାର ଲଗାମ ନାହିଁ, ସେମାନେ ଏଭଳିଆ ଭାଷା ହିଁ ସୋସିଆଲ ମିଡ଼ିଆରେ କହୁଛନ୍ତି। ଆଉ ଯାହାର ଘରେ ସିଷ୍ଟମ୍ ଥିବ ବା ସଂସ୍କାର ଥିବ, ଯିଏ ଅନସୋସିଆଲ ହେଇନଥିବ, ସେମାନେ ଏଭଳିଆ ଭାଷା କହିବେନି, କହିବା ଆଗରୁ 100 ଥର ଭାବିବେ। ତେଣୁ ଯେଉଁମାନେ କହୁଛନ୍ତି, ତାଙ୍କର ନିଶ୍ଚୟ କାହା ସହିତ ତାହାର ପଡ଼ୁନଥିବ, ଯାହାଫଳରେ ଅନ୍ୟ କିଏ କ'ଣ କହିବା ପାଇଁ ସେମାନେ ଖାତିର କରୁନାହାନ୍ତି ଆଉ କହିଚାଲିଛନ୍ତି। ଆମର ବି ଭାରତରେ ରମା ଦେବୀ, ସାବିତ୍ରୀବାଇ ଏଭଳି ଦୁଇ ଜଣ ମହିଳା ବି ସେତେବେଳେ ତାଙ୍କ ସହିତ ସହଯୋଗ କରିଥିଲେ। ଆମର ଏ ଯେଉଁ ମହିଳା ଦିବସ ବା ମହିଳାଙ୍କର ଅଧିକାର ଉପରେ, ସମାନତା ଅଧିକାର ଉପରେ ମଧ୍ୟ ଲଢ଼ିଥିଲେ।
କିନ୍ତୁ ବର୍ତ୍ତମାନ ସମୟରେ ମହିଳାମାନେ କୁଆଡ଼େ ଗଲେ?
ନାଇଁ, ବର୍ତ୍ତମାନ ସମୟରେ ବି ମହିଳାମାନେ ରିଭଲ୍ୟୁସନ୍ କରୁଛନ୍ତି। ଦେଖନ୍ତୁ, ଏବେ ତ 5 ତାରିଖ ତ ବିଜୁବାବୁଙ୍କର ଜୟନ୍ତୀ ଗଲା। ବିଜୁବାବୁ 92ରେ 32% ମହିଳା ରିଜର୍ଭେସନ୍ କରିଥିଲେ। ସେ ଟାଇମ୍ରେ ମଧ୍ୟ ଆମେ ବି ଫାସିଲିଟି ପାଇଥିଲୁ। ମୁଁ ବି BA final year ପଢ଼ୁଥିଲି, ମୁଁ ବି ସମିତି ସଭ୍ୟରେ ଜିତିଥିଲି। ଏବଂ ଆଜି ବି ମୁଁ ମହିଳା ହିସାବରେ ଯେତିକି ବାଟ ଆସିଛି ନା, ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ମେମ୍ବର ହେଉ ବା ମୁଁ ଗୋଟେ କନଜ୍ୟୁମର କୋର୍ଟର ମେମ୍ବର ହେଉ ବା ସମିତି ସଭ୍ୟ ହେଉ ବା କଲେଜ ପ୍ରେସିଡେଣ୍ଟ ହେଉ, ଯାହା ବି ସମିତି ସଭ୍ୟ ହେଉ, ଯାହା ବି ମୁଁ ଯେଉଁ ପୋଷ୍ଟ ସବୁ ପାଇଥିଲି, ଯେତିକି ଜାଗା ଯାଇଛି, ସେଥିରେ ବି ବିଜୁବାବୁ 32% ଯେଉଁ କରିଥିଲେ, ଫାଷ୍ଟ ଆରମ୍ଭ କରିଥିଲେ। ଆଉ 32% କ'ଣ ସେ ବି କରିଥିଲେ ଆମମାନଙ୍କ ରିଭଲ୍ୟୁସନ୍ ପାଇଁ। ଆମେମାନେ କ'ଣ କିଛି କରିନୁ? ଆମେମାନେ ବି ସେତେବେଳେ ରିଭଲ୍ୟୁସନ୍ କରିଛୁ, ଏଇଟା କରାଯାଉ, ପଞ୍ଚାୟତ ଦିବସ କରାଯାଉ। ପଞ୍ଚାୟତ ରାଜ ବ୍ୟବସ୍ଥା ନଥିଲା, 92 ପରେ ହିଁ ହେଲା। ଆଗ ସମିତି ସଭ୍ୟ ଲେଡ଼ିଜ୍ ହେଲା, ଦରମା ନଥିଲା, 300 500 ଦରମା ଥିଲା। ତେଣୁ ରିଭଲ୍ୟୁସନ୍, ବିନା ରିଭଲ୍ୟୁସନ୍ ଦେଖନ୍ତୁ, ଛୁଆଟେ ଯେମିତି କହନ୍ତି, ଛୁଆ ନ କାନ୍ଦିଲେ ମା' କେବେ କ୍ଷୀର ଦିଏନି। ତେଣୁ ମହିଳାମାନେ ଆମେ ରିଭଲ୍ୟୁସନ୍ ନ କଲେ କ'ଣ ଏଇ ଜିନିଷଟା ଆଜି ହେଇଛି? ଦେଖନ୍ତୁ, 32 ଥିଲା, ଆଜିକି 50% ପାଖାପାଖି ଆସିଲେ। ଆପଣ 50 କ'ଣ, 50 ନଦେଲେ ବି, ଆମକୁ ରିଭଲ୍ୟୁସନ୍ ନଦେଲେ ବି ଆମ ମହିଳାମାନେ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ବି ଛିଡ଼ା ହେଇକି ଗୋଟେ ଗୋଟେ ଜାଗାରେ ପାଉଛନ୍ତି। ଗୋଟେ ଗୋଟେ ଜାଗାରେ ବି ମହିଳାମାନେ ସ୍ୱତଃ ଭାବରେ ଯାଇକିରି ଜିତିକି ଆସିପାରୁଛନ୍ତି।
ତାହେଲେ ମହିଳାମାନେ ସ୍ୱାର୍ଥପର ନୁହନ୍ତି?
ନାଇଁ, ମହିଳାମାନେ ସ୍ୱାର୍ଥପର ଯଦି ହେଇଥାନ୍ତେ, ଦେଖନ୍ତୁ, ଶୁଣନ୍ତୁ, ସବୁଠି ପରସେଣ୍ଟେଜ୍ ଅଛି। ଯେତେବେଳେ କଥାରେ ଅଛି, ହାତୀକୁ ଯଦି ପିମ୍ପୁଡ଼ି ଉପରେ ଯଦି ହାତୀ ଗୋଡ଼ ଦେଇଦିଏ ନା, ପିମ୍ପୁଡ଼ି ବି ତା'ର କରାମତି ଦେଖାଏ। ସେମିତି ଗୋଟେ ମହିଳା ଉପରେ ଯେତେବେଳେ ଆକ୍ରୋଶର ଶିକାର ହୁଏ, ମହିଳା ସେତେବେଳେ ଦୁଷ୍ଟ ହେଇପାରେ ବା ସେତେବେଳେ ସେ ତା ନିଜ ପ୍ରୋଟେକ୍ସନ୍ ପାଇଁ କିଛି କରିପାରେ। କିନ୍ତୁ ସବୁ ମହିଳା ସମାନ ନୁହନ୍ତି। କିଛି ମହିଳା ଅଛନ୍ତି, ବହୁତ ମହିଳା ଅଛନ୍ତି, ସେମାନେ ତାଙ୍କ ପରିବାରକୁ ଆଗ ନିସ୍ୱାର୍ଥ ଭାବରେ ନିଜ ପରିବାରକୁ ଆଗ ଦେଖନ୍ତି। ନିଜେ ପଛେ ଦୁଃଖ ଭୋଗନ୍ତୁ, ନିଜେ ପଛେ କଷ୍ଟ ପାଆନ୍ତୁ, ନିଜେ ପଛେ ଜଳାଞ୍ଜଳି ଦେଇ ଦିଅନ୍ତୁ, ଆଗ ପରିବାରକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତି। ବହୁତ ମହିଳା ଅଛନ୍ତି, ପରିବାରକୁ ସୁଧାରିବାକୁ ଚାହାନ୍ତି। କେବେ ବି ତାଙ୍କର କହନ୍ତୁ, କଥାରେ ଅଛି, ଦୁହିତା ଦୁଇ କୂଳକୁ ହିତା। ସବୁବେଳେ ସେ ଯେତେବେଳେ ଆସେ ବାପ ଘରେ, ସେ କହିଥାନ୍ତି କ'ଣ, ବାପା କହନ୍ତି ମୋ ରାଣୀ ବୋଲି। କିନ୍ତୁ ଏଠିକି ଆସିଲା ପରେ ଲକ୍ଷ୍ମୀ ହେଇଯାଏ। କେଉଁଠି ବାହାରିଲା ପରେ। ତେଣୁ ସେ ଲକ୍ଷ୍ମୀ ଭଳି ଘରଟାକୁ ସଜାଡ଼ିବାକୁ ଚେଷ୍ଟା କରେ ସବୁବେଳେ ଗୋଟେ ନାରୀ। ତେଣୁ ନାରୀର ଦୁଇଟା ଘର, ତେଣୁ ଦୁଇ କୂଳକୁ ହିତ। ତେଣୁ ସେଠି ଏଠି ଭୁଲ କଲେ ବି ବାପା ମାଆର ନାଁ ସେଠି ପଡ଼େ, ଏଠି ଭୁଲ କଲେ ବି ଶ୍ୱଶୁର ଘର ନାଁ ପଡ଼େ। ତେଣୁ ଗୋଟେ ନାରୀ ସବୁବେଳେ ନିଜର ଇଜ୍ଜତକୁ ଆଗ ବଞ୍ଚେଇବା ଉଚିତ। କାହିଁକିନା ଦୁଇଟା ଦୁଇ କୂଳକୁ ହିତା ମାନେ ଶାଶୁଘର ବାପଘର ଦୁଇଟାର ଜାଗାର ସେ କେବେ ଚାହେଁନି ଯେ ଦେଖନ୍ତୁ, ଗୋଟେ ମହିଳା ସବୁବେଳେ ତା'ର ମଥାଟା ହେଲା ମହିଳାର, ଦେଖନ୍ତୁ, ମଥା ହେଲା ମହିଳାର, କିନ୍ତୁ ସିନ୍ଦୁର ଲାଗେ କାହା ନାଁରେ? ସ୍ୱାମୀ ନାଁରେ। ହାତ ହେଲା ଆମର, ଚୁଡ଼ି ପିନ୍ଧୁ କାହା ଲାଗି ନା ସ୍ୱାମୀ ନାଁରେ। ଘରଟେ ବନେଇବୁ, କିନ୍ତୁ ଘରର ନାଁରେ ରହିବ, ସାମ୍ନାରେ କାହାର ନାଁ? ସ୍ୱାମୀର ନାଁ।
ଦେଖନ୍ତୁ, ତେଣୁ ପ୍ରପର୍ଟି ବି ଦେଖନ୍ତୁ, ପ୍ରପର୍ଟି ବାପଘର ପ୍ରପର୍ଟିରେ ତ ଭାଗ ମିଳିଲା ବେଳକୁ ବହୁତ କଷ୍ଟ ହେବ। କହୁଛନ୍ତି ଭାଗ ଅଛି ସିନା, କିନ୍ତୁ ନାରୀରେ ଯେତେବେଳେ ଯାଏ ଅସୁବିଧାରେ ପଡ଼େ, ଭାଇ ଭାଉଜ କ'ଣ ଭାଗ ସହଜରେ ଦେଇଦିଅନ୍ତି କି? ଦିଅନ୍ତିନି। ତାପରେ କେଉଁଠୁ ପଇସା ଆସିବ, ସେ କେସ୍ କରିକି ଆଣିବ। ଶ୍ୱଶୁର ଘରେ ବି ସେଇଆ, ଦୌଡ଼ି ଦୌଡ଼ି କୋର୍ଟ ଭାଗ ପାଏନି। ତେଣୁ ନାରୀ ସବୁବେଳେ ସର୍ବସହା। ସେ ସବୁବେଳେ ଦେଖନ୍ତୁ, ଯେମିତି କହିଲି, କାଲି ତ ମୁଣ୍ଡରେ ସିନ୍ଦୁର ଲଗେଇଛି, ସ୍ୱାମୀଟା ମରିଗଲେ ମୁଣ୍ଡରେ ଆଉ ସିନ୍ଦୁର ଲଗେଇବନି। ଆଇଁଷ ଖାଉଛି, ସ୍ୱାମୀ ମରିଗଲେ
ବର୍ତ୍ତମାନ ସମୟରେ ତ ଝିଅମାନେ ଆଉ କେହି ସିନ୍ଦୁର ଲଗଉ ବି ନାହାନ୍ତି।
ଶୁଣନ୍ତୁ, ସେଟା ଶୁଣନ୍ତୁ, କାହାର କିଏ କାହାକୁ କ'ଣ ଆପଣଉଛି ସେଟା ଭୁଲ କଥା, କିନ୍ତୁ ଆମେ ପ୍ରଥା ପରମ୍ପରାକୁ ଆମେ ସବୁବେଳେ ମାନିକି ଚଳିବା ଉଚିତ। ଶୁଣନ୍ତୁ, ଯୁବତୀ ହେଲେ ଶୁଣନ୍ତୁ, ସେମାନେ ଯେଉଁ ଆପଣ ଯେଉଁ କହୁଛନ୍ତି ସେମାନେ ଟ୍ରାଡ଼ିସନ୍କୁ ଅନଉନାହାନ୍ତି, ୟା ଫଳରେ କ'ଣ ହେଉଛି, ବିଭିନ୍ନ ପିଲାମାନେ, ବିଭିନ୍ନ ଝିଅମାନେ ବିଭିନ୍ନ ସେକ୍ଟର ଯାଇ କାମ କରୁଛନ୍ତି। କାମ କଲା ଫଳରେ ସେ ସେଠି କ'ଣ ଦେଖେଇବାକୁ ଚାହୁଁଛନ୍ତି ଯେ ଆମେ ଅନମ୍ୟାରେଡ଼ ନା ମ୍ୟାରେଡ଼। ଯଦି ଅନମ୍ୟାରେଡ଼ ହେଉଛନ୍ତି, ତାହେଲେ ତା ପ୍ରତି ଅନ୍ୟମାନଙ୍କର ନିଶ୍ଚୟ ଆକର୍ଷଣ ବଢ଼ୁଛି ଯେ ନାଇଁ ଇଏ ଅନମ୍ୟାରେଡ଼ ହେଇଥିବ। ଆ ଫଳରେ କ'ଣ କି ସଂସାରଟାରେ ଗୋଟେ ଭୁଲ ମେସେଜ ଯାଉଛି ଯେ ଇଏ ଅନମ୍ୟାରେଡ଼ ଯେହେତୁ, ତ ପୁଣି ଯଦି ତା ପ୍ରତି ସେ ଆକର୍ଷଣ ହୁଏ, ଘରଟା ଭାଙ୍ଗି ଯାଉଛି। ଆଉ ବହୁ ଝିଅମାନେ ଦେଖନ୍ତୁ ବର୍ତ୍ତମାନ କେମିତି କୁପଥଗାମୀ ହେଉଛନ୍ତି, ମାନେ ପିଲା ଥାଇ ଛୁଆ ଥାଇ ଆଉ ଜଣକୁ ବାହା ହେଇଯାଉଛନ୍ତି, ଡିଭୋର୍ସ, ବାହା ହେଲାର 2 ମାସ 3 ମାସ ପରେ ଡିଭୋର୍ସ ଦେଇ ଦେଉଛନ୍ତି। ତେଣୁ ସେଇ ଯେଉଁ ଝିଅମାନେ ଯେମିତି ଭୁଲ କରୁଛନ୍ତି, ତାର କଥା ଅଛି ଧୋବିକା କୁତ୍ତା ନା ଘରକା ନା ଘାଟକା। ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ଭୁଲ କରିଦିଏ ନା, ନା ସ୍ୱାମୀର ହେଇପାରେ ନା ପ୍ରେମିକର ହେଇପାରେ, ଶେଷକୁ ସେ କ'ଣ କାହାର ହେବନି। ତେଣୁ
କିନ୍ତୁ ଫିର ବି ତ ସେ ସମସ୍ତଙ୍କ ଅନେକ ଲୋକଙ୍କର ଘର ଭାଙ୍ଗି ଦେଇଥାଏ।
ହଁ, ଭାଙ୍ଗି ଦେଇଥାଏ, କିନ୍ତୁ ଶେଷ ବେଳକୁ ସେ କାହାର ହେଇନଥାଏ। କହିଲି ଧୋବିକା କୁତ୍ତା ନା ଘରକା ନା ଘାଟକା। ତେଣୁ ମହିଳାଟା ସବୁବେଳେ ସହନଶୀଳ ହେବା କଥା, ଧୈର୍ଯ୍ୟ ରହିବା ଦରକାର, ସ୍ନେହର ଗନ୍ତାଘର ମହିଳା ସବୁବେଳେ ଆପଣାର କରିକି ସମସ୍ତଙ୍କୁ ଯଦି ଗୋଟେ ପରିବାରକୁ ଠିକରେ ରହିଲା ରଖିଲା ନା, ତା ପରିବାର ହିଁ ହସି ଉଠିବ, ଆଉ ପରିବାର ଭଲ ରହିଲେ ସମାଜ ହିଁ ଭଲରେ ରହିବ।